କୁନି କୁନି ପିଲାଏ ପୁଷ୍ଟିକର ଖାଦ୍ୟ ଖାଇବେ, ସେମାନଙ୍କର ବୌଦ୍ଧିକ ବିକାଶ ହେବ। ଏଥିପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବାକୁ ସ୍ଥାୟୀ ଗୃହ ନାହିଁ। କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ରରେ ତ ଆଉ କେଉଁଠି ଗ୍ରାମସେବକଙ୍କ ଘରେ ଚାଲୁଛି ଅଙ୍ଗନୱାଡ଼ି କେନ୍ଦ୍ର। ପିଲାଙ୍କ ପାଇଁ ରାନ୍ଧିବା, ଖାଇବାକୁ ଦେବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଙ୍ଗନୱାଡ଼ି ଦିଦି।
1ରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲିଛନ୍ତି ସତ, ହେଲେ କନ୍ଧମାଳରେ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ କରିନାହାନ୍ତି। ଫଳରେ କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ତ ଆଉ କେଉଁଠି ଗ୍ରାମସେବକଙ୍କ ସରକାରୀ କ୍ୱାର୍ଟର ପାଲଟିଛି ଅଙ୍ଗନୱାଡ଼ି କେନ୍ଦ୍ର। ଅଙ୍ଗନୱାଡ଼ି ଦିଦିଙ୍କ ଘରେ, ଭଙ୍ଗା ଘରେ ବି କାମ ଚଳୁଛି। ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବାଲିଗୁଡ଼ା ରେବିଙ୍ଗିଆ ପଞ୍ଚାୟତରେ। ଖୋଦ୍ ଫୁଲବାଣୀ ସହରରେ ମଧ୍ୟ ମନ୍ଦିର ପିଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର।
ଆଜିକୁ 7 ବର୍ଷ ହେଲାଣି ସ୍ୱାସ୍ଥ୍ୟ ଏନ୍ଏମ୍ କେନ୍ଦ୍ରରେ ଚାଲୁଅଛି ଆମର କେନ୍ଦ୍ର, ବୁଡ଼ାଗୁଡ଼ା ଅଙ୍ଗନୱାଡ଼ି କେନ୍ଦ୍ର। ତାପରେ ମୋର 31ଟା ପିଲା ଅଛନ୍ତି। ରୋଷେଇ ହେଲା ସମୟରେ ବାହାରେ ରୋଷେଇ ହେଉଛି, ଆଉ ବର୍ଷା ଆସିଲେ ଘରେ ରୋଷେଇ କରୁଛୁ, ଧୂଆଁରେ ପିଲାମାନେ ବସି ପାରୁନାହାନ୍ତି, କିଛି କିଛି ନାହିଁ। ପଞ୍ଚାୟତର ଅଭିଯୋଗ 5 ବର୍ଷ ହେଲା କଲି, ଅଫିସରେ ମଧ୍ୟ 5 ବର୍ଷ ହେଲା ଅଭିଯୋଗ କରିଥିଲି, 5-6 ବର୍ଷ ହେଲା, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ହେଇପାରୁନାହିଁ।
ଅଙ୍ଗନବାଡ଼ି ସେଣ୍ଟର ଗ୍ରାମ ସେବକ କ୍ୱାର୍ଟର 2013 ମସିହା ଆମର ବର୍ଷାରେ ଉଡ଼ି ଯାଇଥିଲା ସେଣ୍ଟର ଯେ ଗାଁରେ ତ ଆଉ ଘର ନାହିଁ, ତେଣୁକରି ସେବକ କ୍ୱାର୍ଟରରେ ଆମେ କ୍ଲାସ୍ କରୁ।
ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦିଦି ବାରମ୍ବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି, ହେଲେ ଫଳଘର ଶୂନ। କନ୍ଧମାଳରେ ମୋଟ 2102 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେ ମଧ୍ୟରୁ 661 କେନ୍ଦ୍ରର ନିଜସ୍ୱ ଘର ନାହିଁ। 264ଟିର ନିର୍ମାଣ କାର୍ଯ୍ୟ ଚାଲିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ଅଙ୍ଗନବାଡ଼ି କେନ୍ଦ୍ର ଯାକ ଅଛି, ସେମାନେ ତ ନିଜ ଯିଏ ତ ନିଜ ଘରେ ରୋଷେଇ କରିକି ଦେଉଛି, କିନ୍ତୁ ଯିଏ ତ ଘର ଦାଣ୍ଡରେ ରୋଷେଇ କରିକି ଦେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ରୋଜଗାର ସେବକ ଗ୍ରାମ କ୍ୱାର୍ଟରରେ ମଧ୍ୟ କରୁଛନ୍ତି। ଏହି ବିଷୟରେ ଆମେ ବୈଠକରେ ଯେଉଁ ଆଲୋଚନା କରିଥାଉଛୁ, ଯେଉଁ ମିଟିଂ କଲାବେଳକୁ, କିନ୍ତୁ ସେଇଟା କିଛି ଗୁରୁତ୍ୱ ଦେଉନାହାନ୍ତି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଏସ୍ଡବ୍ଲ୍ୟୁ କନ୍ଧମାଳ ଏବଂ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ହେଇଥିଲା। ଅଗ୍ରାଧିକାର ଭିତ୍ତିରେ ଆମେ ନିଶ୍ଚିତ ଭାବେ ମାସେ 2 ମାସ ଭିତରେ ସାରିଦେବୁ ସମସ୍ତ ଗୃହ।
କେବେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ନିଜସ୍ୱ କୋଠାରେ ଚାଲୁ ହେବ ତାକୁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।